ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ କୁମୁଳସୀ ନିକଟ ତଥା ଦେବଗିରି ରେଞ୍ଜ ଅଧୀନ ଅଳାବର ଗ୍ରାମଠାରେ ଆଜି ମଙ୍ଗଳବାର ଦିନ ମହାବଳ ବାଘର ଆତଙ୍କ ଦେଖିବାକୁ ମିଳିଛି। ଗୁହାଳରୁ ପୁଣି ଗାଈକୁ ଘୋଷାରି ନେଇ ନିକଟ ଜଙ୍ଗଲରେ ଖାଇଥିବା ସୂଚନା ରହିଛି। ମହାବଳ ବାଘଟି ଗୋସାଣୀ ବ୍ଲକ ଏବଂ ଆନ୍ଧ୍ରପ୍ରଦେଶର ପୁରୁଣା ପାଟଣା ମଣ୍ଡଳ ଅଞ୍ଚଳରେ ବୁଲୁଥିବା ନେଇ ଜାଣିବାକୁ ମିଳିଥିବା ବେଳେ ଆଜି ପାରଳାଖେମୁଣ୍ଡି ବନ ବିଭାଗ ପକ୍ଷରୁ ଉକ୍ତ ଅଞ୍ଚଳକୁ ଯାଇ ଟ୍ରାପିଂ କ୍ୟାମେରା ସହ ଅନୁସନ୍ଧାନ ଜାରି ରଖିଥିଲେ। ହେଲେ ପରେ ଉକ୍ତ ବାଘଟି ପୁଣି ରାୟଗଡ଼ ବ୍ଲକ ଅଞ୍ଚଳ ଆଡ଼କୁ ଆସିଥିବା ଦେଖିବାକୁ ମିଳିଛି। ଗତ ସୋମବାର ତଥା କାଲି ଗୁହାଳରେ ବନ୍ଧା ହୋଇଥିବା ଗୋଟିଏ ଗାଈକୁ ନେଇ ଖାଇଥିବା ଦେଖିବାକୁ ମିଳିଥିଲା। ଯାହାକୁ ନେଇ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ଗଜପତି ଡିଏଫ୍ଓ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶକ୍ରମେ ACF Ashok Kumar Behera, ranger N D Sharma, forester Ganesh ପ୍ରଧାନଙ୍କ ସହ ବନ ବିଭାଗୀୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହ ବାଘର ବିଭିନ୍ନ ପାଦଚିହ୍ନ ଗୁଡ଼ିକୁ ଠାବ କରି ଏହା ବାଘର ହିଁ ଆତଙ୍କ ବୋଲି କହିଛନ୍ତି। ଏହା ସାଙ୍ଗକୁ ବିଭିନ୍ନ ସ୍ଥାନରେ ଚାରୋଟି ଟ୍ରାପିଂ କ୍ୟାମେରା ଲଗେଇ ବାଘ ଉପରେ ନଜର ରଖିଛନ୍ତି। ଏହି ଘଟଣା ପରେ ଉକ୍ତ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଗ୍ରାମବାସୀଙ୍କୁ ସଚେତନ ଏବଂ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ କୁହାଯାଇଛି। ଷ୍ଟେଟ୍ କୋଅର୍ଡିନେଟର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।